ଆଜ୍ଞା, 14 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଧାରଣାରେ ଆମେ ବସିଛୁ। ନା ଆମ କଥା ସେ ଶୁଣୁଛନ୍ତି, ସେ ତାଙ୍କ ଜିଦିରେ ଅଟଳ। ଦେଖନ୍ତୁ, ନର୍ମାଲ ଜେନେରାଲ ପର୍ସନ ଲୋକ, ସେମାନଙ୍କୁ ସେ 50-60 ଲୋକ ତାଙ୍କର ମାର୍କେଟ ବିଲ୍ଡିଂର ପିଣ୍ଡି ସାଇଡ଼ରେ ସିଏ ତାଙ୍କୁ ସେଟେଲ୍ କରୁଛନ୍ତି। ଅଥଚ ଆମକୁ ଦୃଷ୍ଟିହୀନ ଲୋକ ବୋଲି ଆମକୁ ଏତେ ଅବହେଳା କରାଯାଉଛି। ଆମକୁ ଆଣିକି ରାସ୍ତା କଡ଼ର ଗୋଟେ ଡ୍ରେନ୍ ଉପରେ କହୁଛନ୍ତି, ତମେ ଏଇଠି ବେପାର କର। ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେଇ ଜାଗାରେ ନର୍ମାଲ ଲୋକ ବେପାର କରିବେ। ଆଜ୍ଞା, ଆମେ ଦୃଷ୍ଟିହୀନ ଲୋକ ବୋଲି ଗୋଟେ ଡ୍ରେନ୍ କଡ଼, ଯେଉଁଠି ଦେଖିଥିବେ ଓଲ୍ଡ ବସଷ୍ଟାଣ୍ଡ ଅଛି, ସେଠି ଗୋଟେ ନିଶା ଦୋକାନ ବି ଅଛି, ଗୋଟେ ଗଞ୍ଜେଇ ପଟା ଦୋକାନ ଅଛି। ସେ ନିଶାଖୋର ଜାଗାରେ ମଧ୍ୟ ଆଣିକି ଆମକୁ ସେ ଦେବାକୁ ପଛଉନାହାନ୍ତି। ସେଇ ଜାଗାରେ ସେ ଆଣିକି କହୁଛନ୍ତି, ତମେ ଏଇଠି ବେପାର କର। ଜେନେରାଲ ଲୋକ କିନ୍ତୁ ଆଜ୍ଞା ସେଇଠି ବେପାର କରିବେ। ଆଜ୍ଞା, ଆପଣ 5ଟା ବେଳିଆ ପଶିବେ ମାର୍କେଟ ବିଲ୍ଡିଂ ଭିତରେ, ଦେଖିବେ ସବୁ ସୋରୁମ୍ର ପିଣ୍ଡି, ଯେଉଁ କଡ଼ ସାଇଟ୍ ଗୁଡ଼ାକରେ ଯେଉଁ ପିଣ୍ଡି ହେଇଛି, ସେ ପିଣ୍ଡି ଗୁଡ଼ାକରେ ସବୁ ସେଟେଲ୍ କରିଛନ୍ତି ତାଙ୍କର ସବୁ କର୍ପୋରେଟର, ଦଳୀୟ ନେତା ଇଏ ସବୁ ଧରିକିରି ତାଙ୍କୁ ଗୋଟେ ରାଜନୀତିକରଣ କରିକି ସେମାନଙ୍କୁ ସେଟେଲ୍ କରିବା ପାଇଁ ଆମମାନଙ୍କୁ ମାର୍କେଟ ବିଲ୍ଡିଂ ଭିତରୁ ହଟାଯାଉଛି। ଆଜ୍ଞା, ଦୃଷ୍ଟିହୀନମାନଙ୍କୁ ଗୋଟେ ଅବହେଳା କରାଯାଉଛି। ଆଉ ଏ ପରିପ୍ରେକ୍ଷୀରେ ଆଜ୍ଞା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ ଆମର ସାହାଯ୍ୟ କରନ୍ତୁ ସେମାନେ, ଯାହାଫଳରେ କି ଆମେ ଆମ ଜୀବିକାଟି ଫେରି ପାଇବୁ, ଆମ ଜୀବିକା କରିକି ଆମ ପରିବାର ପ୍ରତିପୋଷଣ କରିବୁ। ଆଜ୍ଞା, ଇୟର ବଡ଼, ନେଲ୍ କଟର, ଛୁଞ୍ଚି ସୂତା ଆଉ କିଛି ଖେଳଣା ଜିନିଷ ଇଏ ସବୁ ଧରିକି, ବିଭିନ୍ନ ପ୍ରକାର ଧରିକି ଆମେ ଏମିତି 22-23 ଜଣ ପିଲା ଆମେ ସେଇ ଭିତରେ ପରିବାର ପ୍ରତିପୋଷଣ କରୁଥିଲୁ। କିନ୍ତୁ ଆମକୁ ସିଏ ହଟେଇ ଦେଇକିରି ସିଏ ଅନ୍ୟମାନଙ୍କୁ ସେଠି ସେଟଲ୍ କରୁଛନ୍ତି ତାଙ୍କ ପିଣ୍ଡି ସାଇଟିରେ। ଏ କଥା କହିଲା ବେଳକୁ ନା କମିଶନର ବର୍ତ୍ତମାନ କହୁଛନ୍ତି, ଆମର ଆଡ଼ିସନାଲ କମିଶନର କହିଥିଲେ ତୁମକୁ ଶୁକ୍ରବାର ଦିନ ତୁମକୁ ଗୋଟେ ମିଟିଂ କରିକିରି ଶନିବାର ଦିନ ତୁମକୁ ଆମେ ଡାକିକି ନେଇକି ଜାଗା ଦେଖେଇବୁ, ଇଏ କରିବୁ, ସିଏ କରିବୁ, ଦୁନିଆ କଥା କହିଥିଲେ। କିନ୍ତୁ ସେ ପ୍ରତିଶ୍ରୁତି କେତେବେଳେ କିଏ କ'ଣ ଦେଉଛନ୍ତି ତା କିଛି ମାନେ ଭିତ୍ତିହୀନ କଥା ଗୁଡ଼ା ଖାଲି କହୁଛନ୍ତି। ଆଗରୁ ଆନ୍ଦୋଳନ କରିଥିଲୁ ଆଜ୍ଞା। ଅଗଷ୍ଟ 24 ତାରିଖ ଦିନ ଆମେ ବିଏମ୍ସି ଆଗରେ ଧାରଣା ଦେଇଥିଲୁ। ଅଗଷ୍ଟ 23 ତାରିଖ ଦିନ ଗ୍ରିଭାନ୍ସରେ ମଧ୍ୟ ଧାରଣା ଦେଇଥିଲୁ। ଅଗଷ୍ଟ 23ରେ ଗ୍ରିଭାନ୍ସରେ ଧାରଣା ସାରିକି ଆସିଲୁ। ସେ ଲେଖିଦେଲେ ମାର୍କେଟ ବିଲ୍ଡିଂ ଠାରେ କାଲିଠାରୁ ବ୍ୟବସାୟ କରିବାକୁ ଅନୁମତି ଦିଆଗଲା। କିନ୍ତୁ ଆଜ୍ଞା, ସନ୍ଧ୍ୟା 5ଟାରେ ଲେଖିଲେ ଏ କଥା ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କାର୍ଯ୍ୟାଳୟରେ। ତାପରେ 10:30ରେ ଯେତେବେଳେ ଆମେ ଗଲୁ 24 ତାରିଖ ଦିନ, ସିଏ ଆମ କଥାକୁ ମାନିଲେନି। ସେ କହିଲେ ବୋଲେ, ନାଇଁ ନାଇଁ, ସେଟା ଆମେ ସେମିତି ଲେଖିଦେଇଥିଲୁ ନା, ସେମିତି କ'ଣ ହେଇପାରିବ? ହେଇପାରିବନି। ତାପରେ ସେଠି ସାଙ୍ଗେ ସାଙ୍ଗେ ଆମେ ଧାରଣାରେ ବସିଗଲୁ, ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ। 24 ତାରିଖରୁ 27 ତାରିଖ ଆଜ୍ଞା ଧାରଣାରେ ବସିଲୁ। ତାପରେ ଗୋଟେ ରିଟିନ୍ ସହିତ ଦେଲେ। ସିଏ କହିଲେ ବୋଲେ, ଯଥା ଶୀଘ୍ର 23 ଜଣ ଲୋକଙ୍କୁ ତୁମକୁ ରିହାବିଲିଟେଡ୍ କରାଯିବ ଗୋଟେ ସ୍ଥାୟୀ ଭେଣ୍ଡିଂ ଜୋନ୍ ବ୍ୟବସ୍ଥାର ସହିତ, 3 ମାସରୁ 4 ମାସ ଭିତରେ ଦିଆହେବ ବୋଲି ଆପଣଙ୍କ ଗଣମାଧ୍ୟମରେ ସେ ପ୍ରତିଶ୍ରୁତି ଦେଇକି ଆମକୁ ଉଠେଇଥିଲେ। ଫାଇନାଲ ଦାବି ଆମର ଏଇଆ ଯେ ସେ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଅନ୍ତୁ, ନଚେତ ଆମକୁ ମାର୍କେଟ ବିଲ୍ଡିଂରେ ଟେମ୍ପୋରାରୀ ବେପାର କରିବାକୁ ସୁଯୋଗ ଦିଅନ୍ତୁ। ଅସ୍ଥାୟୀ ଭାବରେ ଆମେ ସେମିତି ଚଳୁଥିବୁ। ସେ ଯେତେବେଳେ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦେବେ, ଆମେ ମାର୍କେଟ ବିଲ୍ଡିଂ ଛାଡ଼ିଦେବୁ। ସେ ପର୍ଯ୍ୟନ୍ତ ଆମକୁ ସେଇ ଭିତରେ ସିଏ ଆମକୁ ସହଯୋଗ କରନ୍ତୁ। କିନ୍ତୁ ସିଏ ସହଯୋଗ କରୁନାହାନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ଅସହଯୋଗ କରୁଛନ୍ତି। କହିଲେ କହୁଛନ୍ତି ଆମେ ଅସହାୟ।
ଖରା ହଉଛି, ଆପଣମାନେ ଆନ୍ଦୋଳନ କରିକି କିଛି କିଛି ଲୋକ ମେଡିକାଲରେ
ଆଜ୍ଞା, ଏବେ ବି ଧରିଛି ORS ପକେଟରେ ଧରିକି ମୁଁ ମେଡ଼ିକାଲରୁ ଆସୁଛି ଆଜ୍ଞା। ସମସ୍ତଙ୍କ ଦେହ ଅସୁସ୍ଥ, ସମସ୍ତେ ବର୍ତ୍ତମାନ ମେଡ଼ିକାଲରେ ଯାଇକି ବର୍ତ୍ତମାନ କିଏ କିଏ ମେଡ଼ିସିନ ଖାଉଛନ୍ତି। ମେଡ଼ିସିନ ଖାଇକିରି ବର୍ତ୍ତମାନ ଆସିକି ତଥାପି ପ୍ରାଣପଣେ ଆମେ ଆପ୍ରାଣ ଚେଷ୍ଟା କରୁଛୁ ସେଠି ବସିବା ପାଇଁକି।